ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ନଜର ପକାଇବା ରାଉରକେଲା ଖବର ଉପରେ। ରାଉରକେଲା ମହାନଗର ନିଗମ ସହରର ତିନୋଟି ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲେ। ରାଉରକେଲା ମହାନଗର ନିଗମ ସହରର ତିନୋଟି ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। ଏନେଇ ମହାନଗର ନିଗମ ପକ୍ଷରୁ ଘୋଷଣାନାମା ଜାରି ହୋଇଛି। ରାଉରକେଲାର ଷ୍ଟିଲ୍ ଟାଉନସିପ୍ ସେକ୍ଟର 1 ନମ୍ବର ଦୁଇଟି ଲେନ୍ କ୍ୱାର୍ଟର ନମ୍ବର F73ରୁ F103 ଏବଂ କ୍ୱାର୍ଟର ନମ୍ବର F109ରୁ F132, ସେହିପରି ସେକ୍ଟର 21 ନମ୍ବରର କ୍ୱାର୍ଟର ନମ୍ବର B49ରୁ B60 ଏବଂ B61ରୁ B72 steel township ଦୁଇଟି ଲେନ୍କୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ରାଉରକେଲା ମେନ୍ ରୋଡ ଓ ଇନ୍ଦିରା ଟେକ୍ସଟାଇଲ ସଂଲଗ୍ନ ଭାୟା ପଟେଲ ଗଳି, ଗାନ୍ଧୀ ରୋଡ, ଚୌଧୁରୀ ପେଟ୍ରୋଲ ପମ୍ପ ନିକଟରେ ଥିବା ଖେସ୍ ବିଲ୍ଡିଂକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଆଜି ଶନିବାର 47 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଏହି କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଛି। ରାଉରକେଲା ସରକାରୀ ଚିକିତ୍ସାଳୟରେ ଟେଲିମେଡ଼ିସିନ ସେବାର ଆରମ୍ଭ ମଧ୍ୟ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ତଥା ରାଉରକେଲା ସହରରେ କରୋନା ସଂକ୍ରମଣର ପ୍ରଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହି ସମୟରେ ସରକାର ତଥା ସ୍ଥାନୀୟ ପ୍ରଶାସନ ତରଫରୁ ସଂକ୍ରମଣକୁ ପ୍ରତିହତ କରିବା ନିମନ୍ତେ କୋଭିଡ କଟକଣା ଜାରି କରାଯାଇଛି, ଯାହାଫଳରେ ଡାକ୍ତରଖାନାକୁ ସ୍ୱାସ୍ଥ୍ୟସେବା ନିମନ୍ତେ ଯିବା ସମସ୍ତ ରୋଗୀଙ୍କ ପାଇଁ ସମ୍ଭବପର ହୋଇପାରୁନାହିଁ। ତେଣୁ ଏହି ସମୟରେ ସ୍ୱାସ୍ଥ୍ୟସେବାକୁ ଲୋକାଭିମୁଖୀ କରିବା ତଥା ଜନସାଧାରଣଙ୍କୁ ସହଜ ଓ ସୁବିଧାରେ ସ୍ୱାସ୍ଥ୍ୟସେବା ଉପଲବ୍ଧ କରାଇବା ପାଇଁ ରାଜ୍ୟ ସରକାର ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହିତ ରାଉରକେଲା ସରକାରୀ ଚିକିତ୍ସାଳୟରେ ମଧ୍ୟ ଏହି ଟେଲିମେଡ଼ିସିନ ସେବା ଆରମ୍ଭ କରିଛନ୍ତି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଆରଜିଏଚ୍ ନିର୍ଦ୍ଦେଶକ ଡକ୍ଟର ନୀଳକଣ୍ଠ ମିଶ୍ର ଏହାର ଶୁଭାରମ୍ଭ କରିବା ସହିତ ରୋଗୀ ତଥା ଜନସାଧାରଣଙ୍କୁ ଏହି ସେବାର ସୁଯୋଗ ନେବାକୁ ଅନୁରୋଧ କରିଛନ୍ତି। ଜନସାଧାରଣ କିମ୍ବା ରୋଗୀ ନିଜ ଘରୁ ଟେଲିମେଡ଼ିସିନ ସେବା ପାଇଁ ମୋବାଇଲ ନମ୍ବର 7655051395, ଅନ୍ୟ ନମ୍ବରଟି 7655051396କୁ ଫୋନ୍ କରି ନିଜେ ନିଜ ରୋଗର ବିବରଣୀ କହିଲେ ସେମାନଙ୍କୁ ଔଷଧ ତଥା ରୋଗ ସମ୍ବନ୍ଧୀୟ ପରାମର୍ଶ ଯୋଗାଇ ଦିଆଯିବ। ଏହି ସେବା ସୋମବାର ଠାରୁ ଶନିବାର ପର୍ଯ୍ୟନ୍ତ ସକାଳ 8 ଘଟିକା ଠାରୁ 5 ଘଟିକା ପର୍ଯ୍ୟନ୍ତ ଏବଂ ରବିବାର ସକାଳ 8 ଘଟିକା ଠାରୁ ଦିବା 1 ପର୍ଯ୍ୟନ୍ତ ଖୋଲା ରହିବ। ଜନସାଧାରଣ ଅଯଥାରେ ଘରୁ ନ ବାହାରି ଏହି ସେବାର ସୁବିଧା ନେଇପାରିବେ ବୋଲି ବିଭାଗ ପକ୍ଷରୁ ଅନୁରୋଧ କରାଯାଇଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଧନ୍ୟବାଦ। ବ୍ୟୁରୋ ନ୍ୟୁଜ୍ ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।